ଦେଖନ୍ତୁ, ଆମର ବାଲିଗୁଡ଼ା ଥାନା ଅଧୀନରେ ଜଣେ ବସନ୍ତ କୁମାର ପାତ୍ର, ବାପା ରଘୁନାଥ ପାତ୍ର, ଘର ପାଟଖଣ୍ଡା ସାହି। ସେ 2/10/2024 ତାରିଖ ଦିନ ବାଲିଗୁଡ଼ା ଥାନାରେ ଏକ ରିପୋର୍ଟ ଦେଇଥିଲେ ଯେ ତାଙ୍କର ରୁଟୁଙ୍ଗିଆ ଗ୍ରାମରେ ଗୋଟେ ଦୋକାନ ଘର କମ୍ ରେସିଡେନ୍ସ, ସପ୍ କମ୍ ରେସିଡେନ୍ସ ଅଛି। ସେ ପ୍ରତ୍ୟେକ ଦିନ ସେଠି ସକାଳକୁ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ତାଙ୍କର ଦୋକାନ ବନ୍ଦ କରିକିରି ଘରକୁ ଫେରି ଆସନ୍ତି ପାଟଖଣ୍ଡା ସାହି। 1 ତାରିଖ ଆଉ 2 ତାରିଖ ରାତିରେ ତାଙ୍କର ଦୋକାନ କମ୍ ଘରର ସେଠି ପ୍ରାୟ ରୁହନ୍ତି। ଦୋକାନ ଯେତେବେଳେ ରୁହନ୍ତି, ସେତେବେଳେ ସେଠି ରୁହନ୍ତି। ସେଠୁ କିଛି ଅଜଣା ଦୁର୍ବୃତ୍ତ ତାଙ୍କର ଘରର ପଛ କବାଟ ତାଡ଼ିକିରି 8,000 ଟଙ୍କା, ସୁନାମାଳି 4ଟା, 3 ପେୟାର ସୁନା କାନଫୁଲ ଆଉ 2 ପେୟାର ନାକଫୁଲ, କିଛି ରୂପା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଏ ବାବଦରେ ବାଲିଗୁଡ଼ା ଥାନା କେସ୍ ନମ୍ବର 242/24 ରୁଜୁ କରାଯାଇଥିଲା ଏବଂ ସେହି ସଂକ୍ରାନ୍ତରେ ଦୁଇଟି ଚୋରଙ୍କୁ ଆମେ ଧରିଛୁ। ତାଙ୍କର ନାଁ ହେଉଛି ଜଳ ଭୋଇ, ପିତା ମାଲଧାର ଭୋଇ, ଘର ମାଟିଆ, ଥାନା କେ ଗାଁ, କଳାହାଣ୍ଡି। ଅନ୍ୟ ଜଣେ ହେଉଛନ୍ତି ଜଳନ୍ଧର ଭୋଇ, ପିତା ଅର୍ଜୁନ ଭୋଇ, ଘର ଟିଟିଲାଗଡ଼, ବଲାଙ୍ଗୀର। ଏ ଦୁଇ ଜଣ ଚୋରଙ୍କୁ ଧରିଛୁ ଏବଂ ଘଟଣାସ୍ଥଳରୁ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ନେଇ ଯେତେବେଳେ ଇଏ କରିଥିଲୁ, ସେଠି ଦୁଇଟି ଲୁହା ରଡ଼, ଚୋରମାନେ ଛାଡ଼ି ଯାଇଥିବା ଦୁଇଟି ଲୁହା ରଡ଼ ମଧ୍ୟ ପାଇଥିଲୁ ଏବଂ ଏ ଚୋରଙ୍କ ପାଖରୁ ଅନ୍ୟ ଦୁଇଟି ଲୁହା କ୍ରୋବାର ପାଇଛୁ ଏ ଦୁଇଟି। ଏବଂ ତାଙ୍କ ପାଖରୁ ସମସ୍ତ ଚୋରି ଯାଇଥିବା ଯେତେ ସମ୍ପତ୍ତି ସବୁ ଗୁଡ଼ାକ ରିକଭରି ହେଇଛି, ଯାହାକୁ ମଧ୍ୟ କମ୍ପ୍ଲେନାଣ୍ଟ ଆଇଡେଣ୍ଟିଫାଏ କଲେ ଯେ ଏଗୁଡ଼ାକ ସବୁ ତାଙ୍କର। ଏବଂ ଏ ଦୁଇ ଅଭିଯୁକ୍ତଙ୍କ ନାଁରେ, ଜଳଭୋଇଙ୍କ ନାଁରେ ଟିଟିଲାଗଡ଼ ଥାନାରେ ଗୋଟେ କେସ୍, କଣ୍ଟାବାଞ୍ଜି ଥାନାରେ ଗୋଟେ ଡକାୟତି କେସ୍, ଜଳନ୍ଧର ଭୋଇଙ୍କ ନାଁରେ ଟିଟିଲାଗଡ଼, କେସିଙ୍ଗା ଆଉ କଣ୍ଟାବାଞ୍ଜି ଥାନାରେ ସବୁ ଡକାୟତି କେସ୍, ଏ ପ୍ରପର୍ଟି ଅଫେନ୍ସ କେସ୍ ଗୁଡ଼ିକ ଅଛି। ଏବଂ ସେମାନଙ୍କ ଠାରୁ ମଧ୍ୟ ତାଙ୍କର ସେମାନେ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ଜବତି କରାଯାଇଛି ଏବଂ ବର୍ତ୍ତମାନ ଆମର କେସ୍ ତଦନ୍ତାଧୀନ ଅଛି। ଏଥିରେ ଆଉ ଜଣେ ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ଫେରାର ଅଛି, ଯାହାକୁ ଆମେ ଖୁବ୍ ଶୀଘ୍ର ଧରିବୁ।
ସାର୍, ଦେଖିବାକୁ ମିଳୁଛି ଯେ ପୁରା ଯେ ସେମାନେ ଆଦିବାସୀ ଜୁଏଲାରୀ ଏଠି ତ ଭରପୁର ଅଛି, ତ ସେମାନେ ଆଦିବାସୀ ଜୁଏଲାରୀ କେମିତି ପାଇଲେ? ସେ କାହାକୁ ଆଟାକ୍ କରିଥିଲେ ନା କ'ଣ ସାର୍?
ନାଇଁ, ଯେମିତି ମୁଁ କହିଲି କି ଏଇଟା ବସନ୍ତ କୁମାର ପାତ୍ର, ତାଙ୍କର ଯେଉଁ ଘର ସେ ରଖିଥିବା ଜିନିଷ, ସେଇଟା ହିଁ ତାଙ୍କ ଘର ତାଡ଼ିକିରି ଚୋରି କରିଛନ୍ତି, ପଛପଟୁ ତାଡ଼ିକିରି ଚୋରି କରିଛନ୍ତି ତାଙ୍କର ନଥିବା ବେଳେ, 1 ତାରିଖ ଆଉ 2 ତାରିଖ ରାତିରେ।
ଏମାନେ ନେଟିଭିଟି କଣ୍ଟାବାଞ୍ଜି?
ନାଇଁ, ଜଣେ ହେଉଛନ୍ତି କେ ଗାଁ କଳାହାଣ୍ଡି, ଆଉ ଜଣେ ହେଉଛନ୍ତି ଟିଟିଲାଗଡ଼।
ତ କଳାହାଣ୍ଡିରୁ କନ୍ଧମାଳ ସାର୍ ଲିଙ୍କ କେମିତି ନା ସେମାନେ କିଛି ଆସିଥିଲେ?
ଏମାନେ ଯେହେତୁ ପ୍ରପର୍ଟି ଅଫେନ୍ସ, ଆଗରୁ ଏମାନଙ୍କ ନାଁରେ ବିଭିନ୍ନ ଡକାୟତି କେସ୍ ଅଛି ଏବଂ ବିଭିନ୍ନ କେସ୍ରେ ସମ୍ପୃକ୍ତି ଅଛନ୍ତି, ତେଣୁ ମୋତେ ଲାଗୁଛି ସେମାନେ ବୋଧହୁଏ ଜେଲରେ ତାଙ୍କ ଭିତରେ ଗୋଟେ ଆସୋସିଏସନ୍ ହେଇଛି ଏବଂ ସେଇ ଆସୋସିଏସନ୍କୁ ସେମାନେ ବିଭିନ୍ନ ଜିଲ୍ଲା ଜିଲ୍ଲା ବୁଲିକିରି ସେମାନେ ଚୋରି କରୁଛନ୍ତି। ପାଖାପାଖି 1 ଲକ୍ଷ ଟଙ୍କାର ଚୋରି ଜିନିଷ ଆମେ ବରାମଦ କରୁଛୁ।